କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବ ମନ୍ଦିର ପାଟକୁରା ଧସନାପାରି ଗ୍ରାମର ଉମା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶୀତଳ ଷଷ୍ଠୀ ଅବସରରେ ଶିବ ପାର୍ବତୀ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ମନ୍ଦିରରେ ଅବସ୍ଥିତ ଉମା ରାମେଶ୍ୱର ମନ୍ଦିରରେ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଓ ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ସାହୁ ସହଯୋଗରେ 25 ବର୍ଷ ହେବ ଶୀତଳ ଷଷ୍ଠୀ ଅବସରରେ ପ୍ରଭୁ ଶଙ୍କର ଓ ଉମାଙ୍କ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପରମ୍ପରା ଅନୁଯାୟୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ପାର୍ବତୀ ହିମାଳୟରେ ତପସ୍ୟା କରି ଶିବଙ୍କ ତପସ୍ୟା ଭଙ୍ଗ କରିଥିଲେ। ଶିବ ସନ୍ତୁଷ୍ଟ ହୋଇ ପାର୍ବତୀଙ୍କୁ ବିବାହ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ସୁଦୂର ଦିଲ୍ଲୀରୁ ଆସିଥିବା ଆନନ୍ଦ ମଲ୍ଲ ଓ ଆଶିଷ ବଂଶଲ ଯଥାକ୍ରମେ ବର ପିତା ଓ କନ୍ୟା ପିତା ସାଜି ବେଦୀରେ ବିବାହ କାର୍ଯ୍ୟ ଆଗେଇ ନେଇଥିଲେ। ସ୍ଥାନୀୟ ଅଞ୍ଚଳର ଶହ ଶହ ଭକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଶିବ ପାର୍ବତୀଙ୍କ ଅପୂର୍ବ ମିଳନର ସାନ୍ନିଧ୍ୟ ଲାଭ କରିଥିଲେ। ତେବେ ବେଦବିଦ ପଣ୍ଡିତମାନଙ୍କ ଦ୍ୱାରା ବିବାହ ଯଥାରୀତି ନୀତିରେ ଆୟୋଜିତ ହୋଇଯାଇଛି। ଗ୍ରାମର ମଙ୍ଗଳ ତଥା ସଂସାରର ମଙ୍ଗଳ ନିମନ୍ତେ ଏହି ଦେବ ବିବାହ ଉତ୍ସବ ଆୟୋଜିତ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।